ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଝରା ଗ୍ରାମ ପଞ୍ଚାୟତ ଏବଂ ମୁକ୍ତାପଶି ପଥରଖମ୍ବ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ମହୋଦୟ, ଯୁବନେତା ଅସିତ କୁମାର ରାୟଚୌଧୁରୀ ଯୋଗଦେଇ ଜନସମ୍ପର୍କ ପଦଯାତ୍ରାକୁ ଆଗେଇ ନେଇଥିଲେ। ବିଜୁ ଜନତା ଦଳର ମାରାଥନ ପ୍ରଚାର ସହ ଜନସମ୍ପର୍କ ପଦଯାତ୍ରା ଜୋରଦାରର ସହ ଅନୁଷ୍ଠିତ ହୋଇଯାଇଛି। ଜନସମ୍ପର୍କ ପଦଯାତ୍ରାରେ ଜିଲ୍ଲା ପରିଷଦ ସଦସ୍ୟ ଉପାଧ୍ୟକ୍ଷ ବିଳାସିନୀ ସେଠୀ, ଜିଲ୍ଲା ପରିଷଦ ନିରାକାର ପ୍ରଧାନ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ଦୃଢ଼ ସଂଗଠକ ନିରତମ ସାହୁ, ବରିଷ୍ଠ ଆଇନଜୀବୀ ପ୍ରେମାନନ୍ଦ ସାହୁ, ବିଜୁ ଯୁବ ଜନତା ଦଳ ସଭାପତି ସୁବ୍ରତ କୁମାର ଦାସ, ବିଜୁ ଛାତ୍ର ସଭାପତି ପ୍ରିୟଜିତ ସାମଲ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଗୌତମ ପାଣି, ସର୍ବେଶ୍ୱର ସାହୁ, ଜିଲ୍ଲା ମହିଳା ଜନତା ଦଳ ଉପସଭାନେତ୍ରୀ ସିଷ୍ଟର ନିବେଦିତା ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।